ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ପିଲାମାନଙ୍କର ଇଂଲିଶ ଏକ୍ଜାମ୍ ସରିଗଲା ଅଲରେଡ଼ି, ନାଇଁ କି? ତ ଇଂଲିଶ ଏବଂ ଏମ୍ଆଇଏଲ୍ ଓଡ଼ିଆର ପରୀକ୍ଷା ପିଲାମାନେ ତମମାନଙ୍କର ସରିଗଲା, ନାଇଁ କି? ଇଣ୍ଟରନାଲ ପରୀକ୍ଷା ପାଇଁ ଏମ୍ଆଇଏଲ୍ ଓଡ଼ିଆ ଏବଂ ଇଂଲିଶର ପିଲାମାନେ ତମମାନଙ୍କର ପରୀକ୍ଷା ଅଲରେଡ଼ି ପିଲାମାନେ ସରିଗଲାଣି। ଏବଂ ଆସନ୍ତାକାଲି ବହୁତ ପିଲାମାନଙ୍କର କମେଣ୍ଟ ଯେ ସାର୍ ହିଷ୍ଟ୍ରିର ଆଣନ୍ତୁ, ହିଷ୍ଟ୍ରି ଆମର ଅଛି, ହିଷ୍ଟ୍ରିର ସିଲେକ୍ସନ୍ ପ୍ରଶ୍ନପତ୍ର ଗୁଡ଼ିକ ଆଣନ୍ତୁ ଇଣ୍ଟରନାଲ ପରୀକ୍ଷା ପାଇଁ, ବୁଝିଗଲା ତ? ତ ଇଣ୍ଟରନାଲ ଆସେସମେଣ୍ଟ ପିଲାମାନେ ପୁରାପୁରି ଫାଇନାଲ ସିଲେକ୍ସନ୍ ଗୁଡ଼ିକ ଡିସ୍କସନ୍ କରିବା। ଆଜି ପିଲାମାନଙ୍କର ଏମ୍ଆଇଏଲ୍ ଓଡ଼ିଆ ପୁରାପୁରି ବୋବାଲ ହେଇଛି, ନାଇଁ କି? ପୁରାପୁରି ଭଲ ହେଇଥିବ। ୟାଠାରୁ ଇଜି ପ୍ରଶ୍ନ କ'ଣରେ, ନାଇଁ କି? ୟାଠାରୁ ଆଉ ଇଜି ପ୍ରଶ୍ନ କ'ଣ ଆସିବ ତମମାନଙ୍କର? ତ ଇଂଲିଶର ମଧ୍ୟ ପିଲାମାନଙ୍କର ବହୁତ ଭଲ ହେଇଛି। ଆଜି କିଛି ପିଲାଙ୍କର ଇଂଲିଶ ଥିଲା, ଇଂଲିଶର ମଧ୍ୟ କିଛି ପିଲା କମେଣ୍ଟ କରିଥିଲେ ଯେ ସାର୍ ଆମର ଇଂଲିଶରେ 18 ଏବଂ 19 ମାର୍କ ଆସୁଛି, ଇଂଲିଶ ଆମର ବହୁତ ବଢ଼ିଆ ହେଇଛି। ତ ଇଂଲିଶକୁ ଆମେ ଡରୁଥିଲୁ ସାର୍ ପିଲା, କିନ୍ତୁ ଆପଣଙ୍କର ସିଲେକ୍ସନ୍ ସବୁ ଆସିଛି। ତ ଡେଫିନେଟଲି ପିଲାମାନେ ମୁଁ ଯେଉଁ ଡାଫୋଡିଲ୍ସ ଏବଂ My Greatest Olympic Prize, Doctor Watts ଏବଂ The Nightingale and the Rose ପିଲାମାନେ ଯେଉଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରିଥିଲି, ବୁଝିଗଲା ତ? ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଯେଉଁ ଦେଇଥିଲି ତାରି ଭିତରୁ ହିଁ ସବୁ ପ୍ରଶ୍ନ ଆସିଛି। ଆଉ MCQ ପ୍ରଶ୍ନ ତ ପୁରାପୁରି ବ୍ୟୁଟିଫୁଲ୍ ହେଇଛି, ନାଇଁ କି? ପୁରାପୁରି ବ୍ୟୁଟିଫୁଲ୍। ତ MCQ ପ୍ରଶ୍ନ ସେମାନେ ପୁରା 5 ଆଉଟ୍ ଅଫ୍ 5, ଗୋଟେ ବି ମାର୍କ ସେମାନଙ୍କର କଟି ନାହିଁ। ତ ଯେତିକି ମୁଁ ଆଲୋଚନା କରିଥିଲି ସେତିକି ଆସିଛି ଏବଂ ତା ଭିତରୁ ହିଁ ପ୍ରଶ୍ନ ଆସିଛି, ତା ବାହାରୁ ପ୍ରଶ୍ନ ଆସିବାର ନାହିଁ ପିଲାମାନେ, ମୁଁ ତୁମମାନଙ୍କୁ ବାରମ୍ବାର କହିଥିଲି, ନାଇଁ କି? ତ ଇଣ୍ଟରନାଲ ପରୀକ୍ଷା ପାଇଁ ପିଲାମାନେ ବର୍ତ୍ତମାନ ଆମେ ହିଷ୍ଟ୍ରିର ଆଲୋଚନା କରିବା। ତ ସିଲାବସ୍ ଟିକେ ଆମେ ଦେଖିଦେବା, ସିଲାବସ୍ କ'ଣ ରହିଛି ନା କିଛି ପିଲା କନଫ୍ୟୁଜ୍ ଥାନ୍ତି ଯେ ସାର୍ ସିଲାବସ୍ ଆମେ ଜାଣିପାରୁନୁ। ତ ଦେଖିଦିଅନ୍ତୁ ପିଲାମାନେ, ସିଲାବସ୍ ଫର୍ ଇଣ୍ଟରନାଲ ଆସେସମେଣ୍ଟ ତୁମମାନଙ୍କର ୟୁନିଟ୍ 1 ଆସୁଥିବ ହିଷ୍ଟ୍ରିର, ଭାରତ ଇତିହାସର ଉପାଦାନ, ଭାରତୀୟ ସଂସ୍କୃତିର ମୂଳଭିତ୍ତି, ଆଦି ବୈଦିକ ଓ ପରବର୍ତ୍ତୀ ବୈଦିକ ସଭ୍ୟତା ପିଲାମାନେ ଏବଂ ସର୍ବପ୍ରାଚୀନ ରାଜ୍ୟ ସମୂହ। ତ ଚାରୋଟି ଚାପ୍ଟର ପିଲାମାନେ ୟୁନିଟ୍ 1ର ତୁମମାନଙ୍କର ଆସିଯିବ। ତ ଏଇଠି ଆମେ ଦେଖିବା, ପ୍ରଶ୍ନପତ୍ର ଆଲୋଚନା କରିବା। 20 ମାର୍କର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। 45 ମିନିଟ୍ର ତୁମମାନଙ୍କର ଟାଇମ୍ ଦିଆଯାଇଛି, ତୁମମାନେ ଜାଣିଥିବ ଫୁଲ୍ ମାର୍କ 20, ନାଇଁ କି? ତ ପ୍ରଥମ ପ୍ରଶ୍ନ ଏଇଠି ଆଲୋଚନା କରିବା ପିଲାମାନେ। ଏବଂ ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ଡେଡିକେଟଲି +2 ବୋର୍ଡ଼ ପରୀକ୍ଷା ପାଇଁ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ପିଲାମାନେ ଭୁଲନ୍ତୁ ନାହିଁ। କାହିଁକିନା ଯେତିକି ମୁଁ ପ୍ରୋଭାଇଡ଼ କରୁଛି ତୁମମାନଙ୍କୁ ପ୍ରଶ୍ନ ଗୁଡ଼ିକ, ବୁଝିଲା ତ, ସେ ଭିତରୁ ହିଁ ପ୍ରଶ୍ନ ଆସିବ, ଏ ଗ୍ୟାରେଣ୍ଟି ତୁମମାନଙ୍କୁ ଦେଇଛି। ସେଇଭଳି ପିଲାମାନେ ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ଫୁଲ୍ ଦମରେ ପ୍ରିପାରେସନ୍ କରିବା। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ଅଶୋକ, ନା ବି ଖାରବେଳ, ନା ସି ପ୍ରଥମ ଚନ୍ଦ୍ରଗୁପ୍ତ, ନା ଡି ସମୁଦ୍ରଗୁପ୍ତ। ତ ସଠିକ ଉତ୍ତର ପିଲାମାନେ, ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ ରେ? ନା ଆମେ ସମସ୍ତେ ଜାଣିଛେ ପ୍ରଥମ ଚନ୍ଦ୍ରଗୁପ୍ତ, ନାଇଁ କି? ନେକ୍ସଟ ପ୍ରଶ୍ନ, ଆଲାହାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ, ଜମାରୁ ହାତ ଛଡ଼ା କର ନାହିଁ। ଆଲାହାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ଏ ସମୁଦ୍ରଗୁପ୍ତ, ନା ବି ବୀରସେନ, ନା ସି ହରିସେନ, ନା ଡି ପିଲାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ କିଏ ରଚନା କରିଥିଲେ ରେ? ନା ଆଲାହାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ନା ହରିସେନ, ନାଇଁ କି? ହରିସେନ ରଚନା କରିଥିଲେ। 20 ଆଉଟ୍ ଅଫ୍ 20 ପିଲାମାନେ, 20ର ଲକ୍ଷ୍ୟ ରଖିକି ଆମେ ଆଗେଇ ଚାଲିବା, ନାଇଁ କି? 20 ଆଉଟ୍ ଅଫ୍ 20। ନେକ୍ସଟ ପ୍ରଶ୍ନ ଦେଖିବା, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ପ୍ରକାର ସାହିତ୍ୟ? ତ କୌଟିଲ୍ୟଙ୍କ ପିଲାମାନେ ଅର୍ଥଶାସ୍ତ୍ର ଏ ଧର୍ମ ସାହିତ୍ୟ, ନା ବି ଆତ୍ମଜୀବନୀ, ନା ଭ୍ରମଣ ବିବରଣୀ, ନା ଡି ରାଜନୈତିକ ସାହିତ୍ୟ ପିଲାମାନେ। ତ କୌଟିଲ୍ୟ ପିଲାମାନେ ଜାଣିଥିବ ଅର୍ଥଶାସ୍ତ୍ରର ରଚୟିତା, ନାଇଁ କି? ତ ଅର୍ଥଶାସ୍ତ୍ରର କୌଟିଲ୍ୟ ହେଉଛି ରଚୟିତା। ସେ ପଚାରିଛି ଯେ କେଉଁ ପ୍ରକାର ସାହିତ୍ୟ? ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପିଲାମାନେ ଧର୍ମ ସାହିତ୍ୟ, ବୁଝିଲା ତ? ଧର୍ମ ସାହିତ୍ୟ। ନେକ୍ସଟ ପ୍ରଶ୍ନ, ସିୟୁକିର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସିୟୁକିର ଲେଖକ କିଏ? ସିୟୁକିର ଲେଖକ କିଏ ରେ? ନା ସିୟୁକିର ଲେଖକ ହୁଏନ୍ସା, ନାଇଁ କି? ହୁଏନ୍ସା ହେଉଛି ସିୟୁକିର ଲେଖକ, ବୁଝିଗଲା? ନେକ୍ସଟ ପ୍ରଶ୍ନ ଦେଖିବା, ଅଶୋକଙ୍କ ସମୟରେ ଅଭିଲେଖ ଗୁଡ଼ିକ ମୁଖ୍ୟତଃ କେଉଁ ଲିପିରେ ଲିଖିତ ହୋଇଥିଲା? ପିଲାମାନେ ଅଶୋକଙ୍କ ସମୟରେ ଅର୍ଥାତ୍ ଅଶୋକ ସମ୍ରାଟ କଥା କୁହାଯାଇଛି, ଯେଉଁ ଅଭିଲେଖ ଗୁଡ଼ିକ ସ୍କ୍ରିପ୍ଟ ଗୁଡ଼ିକ ଲେଖାଯାଉଥିଲା ସେଟା କେଉଁ ଲିପିରେ ଲେଖାଯାଉଥିଲା? ଏ ଦେବନାଗରୀ, ନା ବି ଖରୋଷ୍ଠୀ, ନା ସି ଗୁରୁମୁଖୀ, ନା ଡି ବ୍ରାହ୍ମୀ। ତ ସଠିକ ଉତ୍ତର ପିଲାମାନେ ଆମେ ସମସ୍ତେ ଜାଣିଛେ ବ୍ରାହ୍ମୀ, ନାଇଁ କି? ବ୍ରାହ୍ମୀ ଲିପି ଲେଖାଯାଉଥିଲା ଅଶୋକଙ୍କ ଅଭିଲେଖ ଗୁଡ଼ିକ। ତ ନେକ୍ସଟ ଆମେ ଯିବା ପିଲାମାନେ 2 ମାର୍କ ପ୍ରଶ୍ନ ଗୁଡ଼ିକ, 2 ମାର୍କ ପ୍ରଶ୍ନ 2 ଇଣ୍ଟୁ 3, ନାଇଁ କି? 6 ମାର୍କ। ଆମେ ଦେଖିବା ପ୍ରଶ୍ନ ଗୁଡ଼ିକ କେମିତି କେମିତି ଆସିଛି ପିଲାମାନେ। ଦେବୀ ଚନ୍ଦ୍ରଗୁପ୍ତମର ରଚୟିତା କିଏ? ଏହି ମହାକାବ୍ୟର କ'ଣ ଉଲ୍ଲେଖ ଅଛି ପିଲାମାନେ? ଏ ପ୍ରଶ୍ନ ଗୁଡ଼ିକ ନିଜେ ନିଜେ ପିଲାମାନେ ଆନ୍ସର ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସମୟ ନାହିଁ। ମୁଁ ତୁମମାନଙ୍କ ପାଇଁ ରିସେଣ୍ଟ ବର୍ତ୍ତମାନ କୋଚିଂ ସେଣ୍ଟରରୁ ଆସିକି ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି, ବୁଝିଲା? ତେଣୁ ଉତ୍ତର ଗୁଡ଼ିକ ମୁଁ ଆଉ ଖୋଜି ନାହିଁ ପିଲାମାନେ, ତେଣୁ ଉତ୍ତର ଗୁଡ଼ିକ ନିଜେ ଖୋଜନ୍ତୁ। ଏବଂ କାଲି ଯେଉଁ ପିଲାମାନେ ଦୁଇଟି ଫାଇନାଲ୍ ମାରାଥନ୍ ମୁଁ ଆଲୋଚନା କରିବି, ବୁଝିଲା ତ, ତା ଦେହରେ ମୋର 2 ମାର୍କ ପ୍ରଶ୍ନ ମଧ୍ୟ ଉତ୍ତର ଆଲୋଚନା କରିଦେବି ଏବଂ MCQ ପ୍ରଶ୍ନର ମଧ୍ୟ ଉତ୍ତର ଗୁଡ଼ିକ ମୁଁ କହିଦେବି ତୁମମାନଙ୍କୁ, ବୁଝିଲା? ତାପରେ ନେକ୍ସଟ ଆମେ ଦେଖିବା, ରାଜାରାଣୀ ମୁଦ୍ରା କେଉଁ ଶାସକଙ୍କ ସମୟରେ ପ୍ରଚଳିତ ହୋଇଥିଲା ପିଲାମାନେ? ଏଥିରେ କେଉଁମାନଙ୍କର ଛବି ରହିଛି, ବୁଝିଲା ତ? କେଉଁମାନଙ୍କର ଛବି ରହିଛି? ନେକ୍ସଟ ପ୍ରଶ୍ନ ଦେଖିବା, ବୈଦିକ ସାହିତ୍ୟର କେତେ ଗୋଟି ସୂତ୍ର ରହିଛି, ସେଗୁଡ଼ିକ କ'ଣ କ'ଣ ଉଲ୍ଲେଖ କର। ତ ଅଲରେଡ଼ି ପିଲାମାନେ ଏଇ ପ୍ରଶ୍ନ ଗୁଡ଼ିକର ମୁଁ ସିଲେକ୍ସନ୍ ହିଷ୍ଟ୍ରିର ତୁମମାନଙ୍କର 2 ମାର୍କ ପ୍ରଶ୍ନ ଦେଇଦେଇଛି, ବୁଝିଲା ତ? 2 ମାର୍କ ସିଲେକ୍ସନ୍ ମଧ୍ୟ ମୁଁ ଦେଇଛି ପିଲାମାନେ, ସାହିତ୍ୟିକ ଉପାଦାନ ସିଲେକ୍ସନ୍ ମଧ୍ୟ ଦେଇଛି ପିଲାମାନେ। ତ ଯଦି ଉତ୍ତର ଗୁଡ଼ିକ ପାଉନାହାନ୍ତି, ତାହେଲେ ହିଷ୍ଟ୍ରିର ପିଲାମାନେ ପ୍ଲେଲିଷ୍ଟକୁ ଚାଲିଯିବେ। ସିମ୍ପଲି ପ୍ଲେଲିଷ୍ଟକୁ ଯାଇକି ପିଲାମାନେ ଉତ୍ତର ଗୁଡ଼ିକ ପାଇଯିବେ ଇଜିଲି, ବୁଝିଲା ତ? ସିମ୍ପଲି କ'ଣ କରିବେ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟରେ ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇକି ପିଲାମାନେ ତୁମମାନେ MCQ ଯଦି ସ୍ୱତନ୍ତ୍ର ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ୟୁନିଟ୍ 1ର ବଛା ବଛା MCQ ପ୍ରଶ୍ନ ମଧ୍ୟ ପିଲାମାନେ ଡିସ୍କସନ୍ କରିଦେଇଛି ଏବଂ ସିଲେକ୍ସନ୍ 2 ମାର୍କ ପ୍ରଶ୍ନ ମଧ୍ୟ ମୁଁ ଅପଲୋଡ଼ କରିଛି ପିଲାମାନେ, ଯାଇକି ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ, ବୁଝିଲା ତ? ନେକ୍ସଟ ପ୍ରଶ୍ନ ଗୁଡ଼ିକ ଦେଖିବା ପିଲାମାନେ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତ 3 ଇଣ୍ଟୁ 3 ନାଇଁ କି 9 ମାର୍କ ଆମକୁ ମିଳିବ। ତ ତିନୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ତ ଭାରତ ଇତିହାସ ରଚନା କରିବାର ଫାହିୟାନଙ୍କ ଭୂମିକା କ'ଣ ରହିଛି ପିଲାମାନେ? ନେକ୍ସଟ ପ୍ରଶ୍ନ ରହିଛି, ଇତିହାସ ରଚନାରେ କଳା ସ୍ଥାପତ୍ୟର ଭୂମିକା କ'ଣ? ଅଭିଲେଖାଗାରୀୟ ଉପାଦାନ ଭାବେ ଖବରକାଗଜ ଓ ପତ୍ରପତ୍ରିକାର ଭୂମିକା ଆଲୋଚନା କର। ଯଦି ପିଲାମାନେ କେଉଁଠି ୱାର୍ଡ଼ ଗୁଡ଼ିକ ମିଷ୍ଟେକ୍ ହେଇଯାଏ, କାହିଁକି ନା ଗୋଟେ ପିଲା କମେଣ୍ଟ କରିଥିଲେ ଯେ ସାର୍, ଆପଣ ଇଂଲିଶରେ ୱାର୍ଡ଼ ଗୁଡ଼ିକ ମିଷ୍ଟେକ୍ କରିଯାଉଛନ୍ତି, ଆପଣ ଠିକ୍ସେ ସ୍ପେଲିଂ କରିପାରୁନାହାନ୍ତି। ତ ଦେଖନ୍ତୁ ପିଲାମାନେ, ସବୁ କିଛିକୁ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ୁଛି, କାହିଁକିନା ହଷ୍ଟେଲରେ ରହୁଛି ପିଲାମାନେ, ବ୍ୟାକଗ୍ରାଉଣ୍ଡ ନଏଜ୍ ପ୍ରୋବ୍ଲେମକୁ ଦେଖିବା ପାଇଁ ପଡ଼ୁଛି ଏବଂ ଭିଡ଼ିଓ କେତେ ମିନିଟ୍ ହେଲା ତାହା ମଧ୍ୟ ଦେଖିବା ପାଇଁ ପଡ଼ୁଛି ଏବଂ ଆହୁରି ଅନ୍ୟାନ୍ୟ ଯେଉଁ ପିଲାମାନେ ନଏଜ୍ ଗୁଡ଼ିକ ରହିଛି, ବୁଝିଗଲା ତ? କିଏ ମେସ୍ରେ ତୁମମାନେ ଜାଣିଥିବ, କିଛି କିଛି ପିଲା ମୋବାଇଲର ଗୀତ ବଜାଉଥିବେ, ତାର ସାଉଣ୍ଡ ମଧ୍ୟ ଇଗ୍ନୋର କରିବା ପାଇଁ ପଡ଼ୁଛି ପିଲାମାନେ। ତେଣୁ ସବୁକିଛିକୁ ମ୍ୟାନେଜ୍ କରିକି ପିଲାମାନେ କୌଣସି ନା କୌଣସି ଇଂଲିଶର କିମ୍ବା ଓଡ଼ିଆର ହଉ ପିଲାମାନେ ପ୍ରନାଉନ୍ସିଏସନ୍ ଟିକେ ଭୁଲ ହେଇଯିବ, ସେଥିପାଇଁ ପିଲାମାନେ କ୍ଷମା କରିବ। ତ ସବୁକିଛିକୁ ଧରିଲେ ପିଲାମାନେ କୌଣସି ହେଇପାରିବ ନାହିଁ। ତ ଏଇଭଳି ଯଦି ତୁମମାନେ ଏଇ ସ୍ଥାନରେ ଥିବ, ତାହେଲେ ତୁମମାନେ ବି ଭାବିଥିବ ଯେ ସାର୍ କହୁଥିଲେ ସତ କଥା, ବୁଝିଗଲା ତ? ତେଣୁ ୱାର୍ଡ଼ ଗୁଡ଼ିକ ପିଲାମାନେ କେଉଁଠି ମିଷ୍ଟେକ୍ ହେଇଥାଏ, ତ ତୁମମାନେ ଜଣାଉଛ, ଏତିକି ତୁମମାନଙ୍କୁ ଧନ୍ୟବାଦ। ତେଣୁ ପିଲାମାନେ ବର୍ତ୍ତମାନ କାହିଁକି ନା ଇଗ୍ନୋର କରିବା ପାଇଁ ପଡ଼ୁଛି ବ୍ୟାକଗ୍ରାଉଣ୍ଡ ଗୁଡ଼ିକ, ବୁଝିଲା ତ? କାହିଁକିନା ସାଉଣ୍ଡ ପ୍ରୋବ୍ଲେମ୍ ହେଲେ ତୁମମାନେ ଠିକ୍ ଭାବରେ ଶୁଣିପାରିବ ନାହିଁ ଭଏସ୍ଟିକୁ, ବୁଝିପାରିଲ ତ? ନେକ୍ସଟ ପ୍ରଶ୍ନ ଦେଖିବା, ହୁଏନସାଙ୍କ ଭାରତ ଭ୍ରମଣ ବିଷୟରେ ଲେଖ ପିଲାମାନେ। ହୁଏନସାଙ୍କ ଭାରତ ଭ୍ରମଣ ବିଷୟରେ ଲେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ପ୍ରଶ୍ନ ଆସିବାର ମଧ୍ୟ ଚାନ୍ସ ଅଛି ପିଲାମାନେ, ବୁଝିଲା ତ? ତ ଏତିକି ଯେଉଁ ଦେଲି ପିଲାମାନେ, ଏତିକି ତୁମମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ଏବଂ କାଲି ଯେଉଁ ଦୁଇଟି ଫାଇନାଲ୍ ମୁଁ ମାରାଥନ୍ ତୁମମାନଙ୍କର ଆଲୋଚନା କରିବି, ବୁଝିଲା ତ? ଫାଇନାଲ୍ ମାରାଥନ୍ ମୁଁ ଆଲୋଚନା କରିବି ଇଣ୍ଟରନାଲ ପରୀକ୍ଷା ପାଇଁ, ବୁଝିପାରିଲ ତ? ଫାଇନାଲ୍ ମାରାଥନ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତାରି ଭିତରୁ ମଧ୍ୟ ପ୍ରଶ୍ନ ଆସିବ ତୁମମାନଙ୍କର। ଟୋଟାଲ୍ ତୁମମାନଙ୍କର ତିନୋଟି ମୁଁ ଆଲୋଚନା କରିଦେବି, ଯାହାଫଳରେ କି ଏକ୍ଜାମକୁ ପୁରାପୁରି ଚିନ୍ତା ମୁକ୍ତ ଭାବରେ ଯିବ ତୁମମାନେ, ଆଉ ଚିନ୍ତା ଷ୍ଟ୍ରେସ୍ ବୋଲି ଗୋଟେ ଜିନିଷ ତୁମମାନଙ୍କ ମାଇଣ୍ଡରେ ଆଉ ରହିବ ନାହିଁ, ବୁଝିଲା ତ? ଆଜି ପାଇଁ ଏତିକି ପିଲାମାନେ ରହିଲି, ସମସ୍ତଙ୍କୁ ସାଧୁବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ବୁଝିଲା ତ? ତ ରହିଲି, ସମସ୍ତଙ୍କୁ ଧନ୍ୟବାଦ, thank you, ସାଧୁବାଦ।